Welcome dear students. ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 33 ଓ 34ରେ ଥିବା ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ ପ୍ରସଙ୍ଗର ଆକ୍ଟିଭିଟି ଗୁଡ଼ିକ ଆଲୋଚନା କରିବା। ପିଲାମାନେ, ପୃଷ୍ଠା 33ରେ ଅଛି ଦେଖ ନମ୍ବର 5, ଆସ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ କରିବା। ଦେଖ କ ନମ୍ବରରେ ଅଛି 175 ବିୟୋଗ 4 10 3 1 43। ତ ଏକ ଘର ଦେଖ, ଉପର ଅଙ୍କ ହେଲା 5, ତଳ ଅଙ୍କ ହେଲା 3, ବୁଝିଲା? ତ 5ରୁ 3 ଗଲେ କେତେ ହେବ? 2। ତ 2 ଲେଖିବା। ତାପରେ ଦଶ ଘରରେ ଉପର ଅଙ୍କ ହେଲା 7, ତଳ ଅଙ୍କ ହେଲା 4। ତ 7ରୁ 4 ଗଲେ 4 କେ 5 6 7, ତ କେତେ ରହିଲା? 3, ବୁଝିଲା? ତାପରେ ଏ ଯେଉଁ 1 ଅଛି ଶହ ଘରେ, ଏହାକୁ ଆମେ ତଳକୁ ଓହ୍ଲାଇ ଦେବା। ତ ଆମର ଆନ୍ସର୍ ହେଲା 132। ତାପରେ ଖ ନମ୍ବରରେ 366 ବିୟୋଗ 340। ତ ଦେଖ, ଏକ ଘରେ ଅଛି, ଉପର ଅଙ୍କ 6, ତଳ ଅଙ୍କ 0। ତ 6ରୁ 0 ଗଲେ କେତେ ହେବ? 6। ଏବଂ ଦଶ ଘରରେ 6ରୁ 4 ଗଲେ କେତେ ହେବ? 4 କେ 5 6 2, ଏବଂ 3ରୁ 3 ଗଲେ 0। କେତେ ହେଲା ବୋଲି କହିବା? 26। ତାପରେ ଗ ନମ୍ବର 700 ବିୟୋଗ 481। ପିଲାମାନେ, ଏଇ ନମ୍ବରଟା ଟିକେ ବୁଝିବାକୁ ପଡ଼ିବ। ଦେଖ, ଏକ ଘରେ ଉପର ଅଙ୍କ ହେଲା 0, ତଳ ଅଙ୍କ ହେଲା 1। ତ 0ରୁ 1 ଯିବନି ବା ବିୟୋଗ ହେଇପାରିବନି, କାରଣ 0ରୁ 1 ବଡ଼ ଅଟେ। ତାପରେ ଦେଖ, ଦଶ ଘରରେ 0ରୁ 8 ବିୟୋଗ ହେଇପାରିବନି, କାରଣ 0ରୁ 8 ବଡ଼ ଅଟେ। ଯେତେବେଳେ ଆମେ ବିୟୋଗ କରିବା, ଉପର ଅଙ୍କଟି ବା ପ୍ରଥମ ଅଙ୍କଟି ବଡ଼ ହେଇଥିବା କଥା, ତଳ ଅଙ୍କଟି ବା ପଛ ଅଙ୍କଟି ସାନ ହେଇଥିବା କଥା, ବୁଝିଲା? ତ ଦେଖ, 0ରୁ 1 ଯେହେତୁ କଟିବନି, ଆମେ ଦଶ ଘରରୁ ଉଧାର ଆଣିବା, ବୁଝିଲା? ଆଚ୍ଛା, ଦଶ ଘରେ ଯେଉଁ ଉଧାର ଆଣିବା, ଦେଖ ଦଶ ଘରେ 0 ଅଛି, ତ 0ରୁ ମଧ୍ୟ କିଛି ଉଧାର ଆଣିପାରିବାନି। ତ ଆମେ କ'ଣ କରିବା? ପ୍ରଥମେ ଶହ ଘରରୁ ଦଶ ଘରକୁ ଉଧାର ଆଣିବା। ଦଶ ଘରକୁ ଆସିଲା ପରେ ତାପରେ ଆମେ ଦଶ ଘରରୁ ଏକ ଘରକୁ ଉଧାର ନେବା। ପିଲାମାନେ, ଶହ ଘରେ ଯେହେତୁ 7 ଅଛି, ଇଏ ହେଲା 700, ବୁଝିଲା? ତ ଆମେ 700ରୁ 100 ଉଧାର ନେବା, 100, ଏବଂ ଯେଉଁ 1 ଉଧାର ନେବା, ତ 7 ଯାଏ ରହିବ କେତେ? 6 ରହିବ। ଏବଂ ଯେଉଁ 100 ଉଧାର ଯିବ ଦଶ ଘରକୁ, 100 ହେଉଛି 10 ଦଶ, ଆମେ କହୁ 10 ଦଶା ଶହେ ବୋଲି କହୁ। ତ 10 ଦଶ, ତ 100 ଯେତେବେଳେ ଦଶ ଘରକୁ ଆସିବ, ଦଶ ଘରକୁ, ତ ସେ ହେଇଯିବ 10 ଦଶ। ତାପରେ 10 ଦଶରୁ ଆମେ ଗୋଟିଏ ଦଶ ପୁଣି ଉଧାର ନେବା। ତ ଗୋଟିଏ ଦଶ ଯେତେବେଳେ ଆସିବ ଏକ ଘରକୁ, ଇଏ 10ଟି ଏକ ହେଇଯିବ, 10ଟି ଏକ ହେଇଯିବ, ବୁଝିଲା? ଏକ ଦଶଟା ହେଉଛି 10 ଏକ, ବୁଝିଲା? ବର୍ତ୍ତମାନ ଦଶ ଘରେ କେତେ ରହିଲା? ପୁଣି 10ରୁ ପୁଣି ଯାଇଛି ଏକ ଦଶ ଯାଇଛି, ତ 10ରେ ରହିଲା କେତେ? 9 ରହିଲା, ବୁଝିଲା? ତ ଏବେ ଆମେ ବିୟୋଗ କରିବା। ତ ଦେଖ, ଏକ ଘରେ ରହିଲା 10, ତ 10ରୁ 1 ଗଲେ ହେଲା 9। ଦଶ ଘରେ ରହିଲା 9, 9ରୁ 8 ଗଲେ ହେଲା କେତେ? 1। ଶହ ଘରେ ରହିଲା କିଏ? 6, 6ରୁ 4 ଗଲେ କେତେ ହେଲା? 2। ତ 219। ଘ ନମ୍ବର 983 ବିୟୋଗ 804 କରିବା। ତ ଦେଖ, ଏକ ଘରେ ଅଛି 3, ଉପର ଅଙ୍କ, ତଳ ଅଙ୍କ ଅଛି 4। ତ 3ରୁ 4 ବଡ଼ ହେଇଗଲା, କଟିବ ନାହିଁ ବା ବିୟୋଗ ହେଇପାରିବ ନାହିଁ। ତେଣୁ ଆମେ 8ରୁ ଦଶ ଘରରୁ ଉଧାର ଆଣିବା, ବୁଝିଲା? ତ 8 10 ଯେଉଁ ଅଛି, 8 10, ଆମେ ଗୋଟିଏ ଦଶ ଉଧାର ଆଣିବା। ତ ଗୋଟିଏ ଦଶ ଯେଉଁ ଉଧାର ଆଣିବା, ଏକ ଘରକୁ ସେ ଆସିଲା ଗୋଟିଏ ଦଶ, ବୁଝିଲା? ତ 8 10 ଯେଉଁ ଥିଲା, ଏଠି ରହିବ କେତେ? 7 10 ରହିବ, ବୁଝିଲା? ତ ଦେଖ, ବର୍ତ୍ତମାନ ଏକ ଘରକୁ ଆସିଲା 10, 1 10 ଆସିଲା, ଗୋଟିଏ 10 ଆସିଲା। ତ ସେଇ 10 ଏବଂ ଉପରେ ଥିଲା 3, ତ 10 3 ମିଶିକି କେତେ ହେଇଗଲା? 13, ବୁଝିଲା? 13 ହେଇଗଲା, ବୁଝିହେଉଛି ପିଲାମାନେ? 13 ହେଇଗଲା। ତ 13ରୁ ଆମେ ଏ 4କୁ ବିୟୋଗ କରିବା। ତ 13ରୁ 4 ଗଲେ କେତେ ହେଲା? 9। ତା ଅର୍ଥ ହେଲା ଯେଉଁ ଆମେ ଉଦାହରଣ ନେବା ଯେଉଁ ଅଙ୍କ, ସେଇ ସଂଖ୍ୟା ବା ସେଇ ଅଙ୍କ ଏଇଠି ମିଶିଯିବ, ବୁଝିଲା? ମିଶିଗଲା ପରେ ତାପରେ ବିୟୋଗ କରିବା। ତାପରେ ଦେଖ, ଦଶ ଘରେ ଅଛି 7, 7ରୁ 0 ଗଲେ 7, 9ରୁ 8 ଗଲେ 1, 179। 9 ନମ୍ବର 254 ବିୟୋଗ 102, ବୁଝିହେଲା? ତ ଦେଖ, 4ରୁ 2 ଗଲେ ହେଲା କେତେ? 2। 5ରୁ 0 ଗଲେ ହେଲା 5, 2ରୁ 1 ଗଲେ ହେଲା 1, ତ 152। 6 ନମ୍ବର 665 ବିୟୋଗ 602, 665 ବିୟୋଗ 602। ତ 5ରୁ 2 ଗଲେ ହେଲା କେତେ? 3। 6ରୁ 0 ଗଲେ ହେଲା କେତେ? 6। 6ରୁ 6 ଗଲେ ହେଲା କେତେ? 0। ତ ଆମର ଆନ୍ସର୍ ହେଲା 63। ତାପରେ 6 ନମ୍ବର, 858 ବିୟୋଗ 527 ବିୟୋଗ କରିବା। ତ 8ରୁ 7 ଗଲେ 7 କେ 8, ମାନେ 1 ରହିଲା। ତାପରେ 5ରୁ 2 ଗଲେ 2, 2କୁ 3 4 5, 3 ରହିଲା। 5, 8ରୁ 5 ଗଲେ 5କୁ 6 7 8, 3 ରହିଲା। ତ 331। ଜ ନମ୍ବର, 636 ବିୟୋଗ 458। 636 ବିୟୋଗ 458। ତ ଦେଖ, 6ରୁ 8 ବିୟୋଗ ହେଇପାରିବନି, କାରଣ 6ରୁ 8 ବଡ଼ ଅଟେ। ତ ଆମେ 3ରୁ ବା 10 ଘରରୁ ଉଧାର ନେବା। ତ 1 ଦଶ, 3 ଦଶରୁ ଗୋଟିଏ ଦଶ ବା 1 ଦଶ ଉଧାର ନେବା। ତ ଗୋଟିଏ ଦଶ ଆସିଲା ଏଠି। ତ 10 ଆଉ 6 ମିଶିଲେ କେତେ ହେଲା? 10 6 ହେଲା 16, ବୁଝିଲା? ତ 16ରୁ ଆମର କଟିବ 8, ବୁଝିଲା? ତ 16ରୁ 8 ଗଲେ ହେବ କେତେ? 8, ବୁଝିଲା? ତାପରେ 3 ଦଶ ଜାଗାରେ ଅଛି ଆମର କେତେ? 2 ଦଶ ଅଛି, 1 ଦଶ ତ ଉଧାର ଯାଇଛି। ତ ଏ 2 ଦଶରୁ ଆମର 5 ଦଶ ଯେଉଁ ଅଛି ତଲେ, ଏ 2 ଦଶରୁ 5 ଦଶ କଟିବନି, ତେଣୁ ଆମେ ଶହ ଘରରୁ ପୁଣି ଉଧାର ନେବା 100, ବୁଝିଲା? ତ 100 ଯେଉଁ ଉଧାର ଯିବ 10 ଦଶ, 100ଟା ହେଉଛି 10 ଦଶ, ତେଣୁ 10 ଘରରେ ସେଇଟା 10 ହେଇଯିବ, ବୁଝିଲା? 100 ଉଧାର ଯିବ କିନ୍ତୁ 10 ଘରରେ 10 ଦଶ ହେଇଯିବ। ତ 10 ଏବଂ 2 ଦଶ ଥିଲା, ତ 10 2 ହେଇଗଲା କେତେ? 12। ଏବଂ ବର୍ତ୍ତମାନ 12ରୁ 5 ଗଲେ ହେବ କେତେ ଆମର? 7 ଦଶ, ବୁଝିଲା? ତାପରେ ଏଇ ଶହ ଘରେ ଯେଉଁ 6 ଥିଲା, ଏ ତ 100 ଯାଇଛି, ତ ଏଠି ରହିବ କେତେ? 5 ଅଛି। ତ 5ରୁ 4 ଗଲେ କେତେ ହେଲା? 1, 100। ତ 178। ତାପରେ ପିଲାମାନେ 34 ପୃଷ୍ଠାରେ ଅଛି ଦେଖ ନମ୍ବର 6, କ ନମ୍ବର, ଗୋଟିଏ ଜାର୍ରେ 58ଟି ଚକୋଲେଟ୍ ଥିଲା, ସେଥିରୁ 40ଟି ଚକୋଲେଟ୍ ତୁମ ସାଙ୍ଗମାନେ ଖାଇଦେଲେ, ଆଉ କେତୋଟି ଚକୋଲେଟ୍ ବଳିବ? ତ ଏ ନମ୍ବରକୁ ଆମେ ଧାରା ଅନୁସାରେ ଲେଖିବା। ଦେଖ, ଜାର୍ରେ ଥିବା ଚକୋଲେଟ୍ ସଂଖ୍ୟା, ଜାର୍ରେ ଥିବା ଚକୋଲେଟ୍ ସଂଖ୍ୟା କେତେ? 58, 5 10 8 1 58। ସାଙ୍ଗମାନେ ଖାଇଥିବା ଚକୋଲେଟ୍ ସଂଖ୍ୟା, କେତୋଟି ଚକୋଲେଟ୍ ସାଙ୍ଗମାନେ ଖାଇଦେଲେ? 40। ତ ଏଠି ଲେଖିବା 40, ବୁଝିଲା? ବଳିଥିବା ଚକୋଲେଟ୍ ସଂଖ୍ୟା, ଆଉ କେତୋଟି ଚକୋଲେଟ୍ ରହିଲା? ତ ଆମେ ଯେଉଁ ଖାଇଦେଲେ ତାକୁ ଆମେ ବିଯୋଗ କରିଦେବା ବା କାଟିଦେବା, ବୁଝିଲା? ତ 8ରୁ 0 ଗଲେ 8, 5ରୁ 4 ଗଲେ 1, ମାନେ ଆଉ 18ଟି ଚକୋଲେଟ୍ ବଳିଲା, ବୁଝିଲା? ତାପରେ ଖ ନମ୍ବର, ଗୋଟିଏ ପାର୍କରେ 156ଟି ଗଛ ଥିଲା, ସେଥିରୁ ବାତ୍ୟାରେ 76ଟି ଗଛ ଭାଙ୍ଗିଗଲା, ତେବେ ଆଉ କେତୋଟି ଗଛ ରହିଲା? ତ ଏଠି ମଧ୍ୟ ବିଯୋଗ ହେବ ପିଲାମାନେ। ପାର୍କରେ ଥିବା ଗଛ ସଂଖ୍ୟା, ପାର୍କରେ ଥିବା ଗଛ ସଂଖ୍ୟା କେତେ? 156, ବୁଝିଲା? ଭାଙ୍ଗି ଯାଇଥିବା ଗଛ ସଂଖ୍ୟା, କେତୋଟି ଗଛ ଭାଙ୍ଗିଗଲା? 76। ତ ଦେଖ ପିଲାମାନେ, ଏଠି ଆମେ ଯେଉଁ ଲେଖିବା 76କୁ ଠିକ୍ ମାନେ ଏକ ଘର 10 ଘର ଦେଖିକି ଲେଖିବା, ମାନେ 76ର 7 ରହିବ 5 ତଲେ, 6 ରହିବ 6 ତଲେ, ବୁଝିଲା? ତାପରେ ଅବଶିଷ୍ଟ ଗଛ ସଂଖ୍ୟା, ମାନେ କେତୋଟି ଗଛ ରହିଲା, ବୁଝିଲା? ତ ଅବଶିଷ୍ଟ ଆମେ ଲେଖିବା, ଅବଶିଷ୍ଟ ଗଛ ସଂଖ୍ୟା କେତେ? ତ ବିୟୋଗ କଲେ ଆମର 6ରୁ 6 ଗଲେ ହେଲା 0। ତାପରେ 5ରୁ 7 କଟିବନି, ତ ଆମେ ଏଇଠୁ ଉଧାର ନେବା 10, 10 ଆସିବ, 10 5 ହେଲା 15, 15ରୁ 7 ଗଲେ କେତେ ହେଲା? 8, ବୁଝିଲା? ତ ଆଉ ରହିଲା 80ଟି ଗଛ। ଗ ନମ୍ବର, ଜଣେ ଲୋକ 198ଟି ଆମ୍ବ ବିକ୍ରି କରିବାକୁ ଆଣିଥିଲା, ବୁଝିଲା? ସେଥିରୁ 190ଟି ଆମ୍ବ ବିକ୍ରି କରିଦେଲା, ତେବେ ଲୋକଟି ପାଖରେ ଆଉ କେତୋଟି ଆମ୍ବ ରହିଲା? ମୋଟ ଆମ୍ବ ସଂଖ୍ୟା, ମୋଟ ଆମ୍ବ ସଂଖ୍ୟା ହେଲା କେତେ? କେତୋଟି ଆମ୍ବ ଆଣିଥିଲେ? 198, ବୁଝିଲା?
ତାପରେ ବିକ୍ରି ହୋଇଥିବା ଆମ୍ବ ସଂଖ୍ୟା ସମାନ 190, ବୁଝିଲା? ତ ବିୟୋଗ କରିବା। ଦେଖ, 8ରୁ 0 ଗଲେ 8, 9ରୁ 9 ଗଲେ 0, 1ରୁ 1 ଗଲେ 0। ତ ଆଉ କେତୋଟି ଆମ୍ବ ରହିଲା? 8ଟି, ବୁଝିଲା? ତ ପିଲାମାନେ, ଆଜି ଆମେ ତୁମ ଗଣିତ କାର୍ଯ୍ୟ ପୁସ୍ତିକାର ପୃଷ୍ଠା 33 ଓ 34 ଥିବା ସମସ୍ତ ପ୍ରଶ୍ନଗୁଡ଼ିକ ଆଲୋଚନା କଲେ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। ଧନ୍ୟବାଦ।